ଗୋଟେ ପୁରୁଣା ପରମ୍ପରା, ସମସ୍ତେ କରନ୍ତି, ସେଇଥିପାଇଁ ଆମେ କରିବା, ଆଉ କିଛି ନୁହଁ।
ହଁ, ଆମେ କେମିତି କରିବା?
କେମିତି କରିବା, କେମିତି କରିବା, କେମିତି?
ଶୁଣ, ବାବୁଙ୍କୁ ଏଇଠି ବସେଇଦବ, ମଥାରେ ଚନ୍ଦନ ଟୋପା ଲଗେଇଦବ, ଅରୁଆ ଚାଉଳ ଆଉ ଝୁଣା ଫୁଲ ବାବୁଙ୍କ ଉପରକୁ ପକେଇଦବ, ଫୁଲମାଳ ବେକରେ ପିନ୍ଧେଇଦବ, ଦୀପ ଟିକେ ବୁଲେଇକି ପ୍ରଣାମ କରିବ, କଦଳୀ ଭୋଗ ଅଛି, କଦଳୀ ଖୁଆଇଦବ, ଆଉ ଅବଶିଷ୍ଟ ଅଣ୍ଡା କଦଳୀ ତମେ ଖାଇଦବ। ବାସ୍, ଏଇ ହେଲା ସାବିତ୍ରୀଙ୍କର ସତ୍ୟବାନ ପୂଜା।
ତାହା ସତ୍ୟବାନ ମାନେ ସ୍ୱାମୀଙ୍କର ପୂଜା। ଆକୁ ସାବିତ୍ରୀ ପୂଜା କାହିଁ କହୁଛନ୍ତି? ମୁଁ ତ କାହିଁ କିଛି ବୁଝିପାରୁନି ଶୁଭେନ୍ଦୁ।
ନାଇଁ ନାଇଁ ବୋଉମା, ସାବିତ୍ରୀ ପୂଜା ନୁହଁ, ସାବିତ୍ରୀ ବ୍ରତ ବା ଓଷା।
ଶୁଣ, ଅଲଗା କିଛି
ସାବିତ୍ରୀ ହଉଛନ୍ତି ପତ୍ନୀ। ପତ୍ନୀ ମାନେ ସ୍ୱାମୀଙ୍କୁ ପୂଜା କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରେ, ନିଜର ଶଙ୍ଖା ସିନ୍ଦୁର ମରିବା ପର୍ଯ୍ୟନ୍ତ ଅତୁଟ ରହିବାର ଆଶୀର୍ବାଦ କାମନା କରନ୍ତି।
ଆରେ ନିହାତି ଫାଲତୁ କରନା ଶୁଭେନ୍ଦୁ। ଆରେ ବଞ୍ଚିବା ମରିବା କଣ ମଣିଷ ହାତରେ ଥାଏ ଯେ କି ଆଶୀର୍ବାଦ ଦବ? ନା ବାବା ନା, ଏ ଫାଲତୁ କାମ ମୁଁ କରିପାରିବିନି, ମୁଁ ଯାଏ ହେଲା।
ଠିକ ଅଛି, ଯଦି ତମକୁ ଏସବୁ ଫାଲତୁ କାମ ଭଳି ଲାଗୁଛି କରିବା ଦରକାର ନାହିଁ। ସେଥିରେ ମୋର ବି ସବୁ କିଛି ଇଣ୍ଟରେଷ୍ଟ ନାହିଁ। ଲେ।
ଏ ଶୁଭେନ୍ଦୁ, ଏଇ ତମ ପ୍ରଥମ ସ୍ତ୍ରୀ ତମକୁ ଯେମିତି ପୂଜା କରିଥିବେ।
କଣ?
ହଁ ହଁ, ସେ ବୋଉମା ଭିତରେ କରିଥିଲେ, କୋଉ ଆଳୁ ବେଶୀ ଦିନ ରହିଲେ ସେ କରିଥାନ୍ତେ।
ତମେ ତ ସେ ପୂଜା ତାକୁ ଆଶୀର୍ବାଦ ଦେଇଥିବ ଶୁଭେନ୍ଦୁ।
ହଁ ହଁ, ଦେଇଥିଲି।
ତାହା ତମ ଆଶୀର୍ବାଦ ପାଇଁ ଅଭିଶାପ ହେଇଗଲା କେମିତି? କଣ ପାଇଁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ସ୍ୱାମୀ ପରିତ୍ୟକ୍ତ ହିସାବରେ ବାହାରିଗଲେ?
ହେଇ ଦେଖ, ମୁଁ ଭାବିଲି ବୋଉମା କିଛି ଜାଣିନାହାନ୍ତି, ଇଏ ତ ଅସଲ ମଞ୍ଜି କଥାଟାକୁ ଧରି ନେଇଛନ୍ତି।
ମୋ ମତରେ ପୂଜାଟାକୁ ଓଲଟା କରିଦବ ଶୁଭେନ୍ଦୁ, ଓଲଟା କରିଦବ।
କଣ? ପୂଜାକୁ ଓଲଟା କରିବ?
ଆରେ ବୁଝିପାରୁନ କଣ ମ?
କଣ କହୁନ?
ସାବିତ୍ରୀ ପୂଜାରେ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିବେନି, ବରଂ ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରିବେ।
ଆଉ ତମ ମୁଣ୍ଡ କାମ କରୁଛି ନା?
ମୋ ମତରେ ଏମିତି ହେଲେ ଆମ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ।
ନାଇଁ ନାଇଁ, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ ବୋଲି ତମକୁ ପୂଜା କରିବି ମୁଁ?
ସେଇ
କଣ ସେଇଆ ସେଇଆ? ତମକୁ ପ୍ରଣାମ କରିବି ମୁଁ?
ହଁ, କଣ ଯୁଗ ଓଲଟିଯିବ ନା କଣ?
ସେପଟେ
ପତ୍ନୀମାନେ ସବୁବେଳେ ସ୍ୱାମୀମାନଙ୍କୁ ପ୍ରଣାମ କରନ୍ତି। ଏ ଗୋଟିଏ ଦିନ ପାଇଁ ସାବିତ୍ରୀ ପୂଜାରେ ସ୍ୱାମୀ ସ୍ତ୍ରୀ କି ପ୍ରଣାମ କରି ଆଶୀର୍ବାଦ ନେବ, ଅସୁବିଧା କଣ?
ତାହେଲେ ତ ମମିଟା ଖାଇବି।
କିନ୍ତୁ ଗୋଟେ ଘୋଡ଼ା ଲାଗିବ କି? ମୁଁ ତ ତମ ଅଇଁଠା ସବୁବେଳେ ଖାଉଛି, ଏ ମତେ ତ ଖରାପ ଲାଗୁନି। ସେମିତି ନିଜ ପତ୍ନୀକୁ ଆଜି ଦେବୀ ଆସନରେ ବସେଇ ପୂଜା କରିବ, ଦେବୀଙ୍କର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରିବ, ଅସୁବିଧା କଣ? ଆରେ ସାବିତ୍ରୀ ପୂଜାରେ ସାବିତ୍ରୀକୁ ପୂଜା କରିବା କଥା ନା ଶୁଭେନ୍ଦୁ?
ଆରେ ସଙ୍କେତ, ଇଏ ସବୁ କଥା ମୋ ମୁଣ୍ଡରେ ପଶି ନଥିଲା। ତାମାନେ ଏମିତି ଗୋଟେ ନୂଆ ଷ୍ଟାଇଲର ପୂଜା ଆଜି ହବ। ଚାଲୁ
ଶୁଭେନ୍ଦୁ, ଆଜି କହୁନ କଣ ଯେ? କାଇଁ ସ୍ତ୍ରୀକି ପୂଜା କଲେ ତମ ସ୍ୱାମୀ ପଣିଆଟା ତଳକୁ ହେଇଯିବ ବୋଲି ଭାବୁଛ କି?
ଆରେ ନାଇଁ, ମୁଁ ସେମିତି କିଛି ଭାବୁନି। କଥା କଣ କି, ଏସବୁ ଦେଖିଲେ ବୋଉ କଣ ଭାବିବ, ମୁଁ ସେଇ ଚିନ୍ତାରେ ଅଛି, ଆଉ କିଛି
ଓହୋ, ତାଙ୍କ ଭାବିବାରେ ଆମର କଣ ଅଛି କହିଲ? କଣ ଅଚମତ୍କାର ମଣିଷ ତମେ, କିଛି ଜାଣିନ କି ତମେ?
କଣ ହେଇଯିବ?
ଆରେ ଏଇଟା ସ୍ୱାମୀ ସ୍ତ୍ରୀ ଭିତର କଥା। ସ୍ତ୍ରୀ ବୁଝିଥାନ୍ତା ସ୍ୱାମୀକୁ, ନହେଲେ ସ୍ୱାମୀ ବୁଝିବ ସ୍ତ୍ରୀକୁ। ମୋ ମତରେ ତମେ ଯଦି ଏତିକି କରିପାରନ୍ତ, ତାହେଲେ ତମ ଭିତରେ ଥିବା ପୁରୁଷ ପଣିଆର ଅହଙ୍କାରଟା ସବୁ ଲୋପ ପାଇଯାଆନ୍ତା, ଆଉ ଆମେ ସାରା ଜୀବନ ଖୁସିରେ ସଂସାର କରନ୍ତେ। ଆଉ ତମେ ଯଦି ଏତିକି ନ କରିପାରିବ, ତାହେଲେ ମୋ ମନେ ହବ ତମେ ତମ ପତ୍ନୀକୁ ସାରା ଜୀବନ ଦୟା ଅନୁଗ୍ରହରେ ବଞ୍ଚି ରହିବାକୁ ଇଚ୍ଛା କର। ତମେ ତମ ସ୍ତ୍ରୀକୁ ପାଦତଳ ଦାସୀ ମନୋଭାବ ନେଇ ଘୃଣ୍ୟ ବ୍ୟବହାର କର। ତମ ପାଇଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ନୁହଁ, ବରଂ ଗୃହପାଳିତ ଏକ ଚାକରାଣୀ।
ଆରେ ଏଗୁଡ଼ା କି ଚିନ୍ତାଧାରା ତମର?
ଆଉ କଣ?
ସେମିତି କଥା ଭାବନା ମୋର କିଛି ଜାଣିନି।
ନାଇଁ ତ, ତମେ ତ ପୂଜା କରିବାକୁ ରାଜି ହେଇଯିବ, ଏତେ ବାହାନା କଣ ପାଇଁ କରୁଛ ତମେ?
ହଉ ହେଲା, ହଉ ହେଲା, ମୁଁ ପୂଜା କରିବାକୁ ରାଜି ହେଲା। ଆସ ଆସ ସେ। ଆରେ କଣ ଡାକୁଛି, ଶୁଭୁନା କଣ? ହଁ, କହିଲି ଆସ ଆସ, ସେଠି ବସିବ, ପୂଜା କାମ ସରିଗଲା। ଆସ।
ଆଜ୍ଞା।
ସେ ଆଗେ ଜଗିଲା କଥା କୋଉଠି ପଳେଇଲାଣି? ଆଣ ପୂଜା ସାରି, ପୂଜା କାମ ସାରିବା।
ହଁ
ଆଉ କଣ ନା, ମୁଁ ସେମିତି ଏବେ ବି ବସି ପଡ଼ିବି, ଆଉ କଣ ଭଲ କହୁଥିଲ। ତମେ ମତେ ଆଦର କରି ନେଲେ ମୁଁ ଯିବି ନା ଆଉ। ନା କଣ କହିଲୁ?
ହଁ ହଁ ହଁ, ବୋଉମା, ହବନି, ଦେଖିବ ସବୁ
ଶୁଭେ
ନୂଆ ପ୍ରକାର ସାବିତ୍ରୀ।
ଏ ବୋଉ କୁଆଡ଼େ? ବୋଉ କୁଆଡ଼େ?
କାଇଁ ବୋଉଙ୍କ ଆଗରେ ପୂଜା କରିବାକୁ ତମକୁ କଣ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାହିଁକି ଲାଗିବ? ବୋଉ ଦେଖିଲା ପରେ ଗଜର ଗଜର ହବ, ସମ୍ଭାଳିବ ମତେ
ମତେ କିନ୍ତୁ ବହୁତ ମଜା ଲାଗିବ।
ତାଙ୍କର କଣ ହେଇଛି କି?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହେବେ ସେ କଥା ପରା ଏବେ ସ୍ଥିର ହେଲା।
ମଲା ମୋର ସ୍ଥିର କଣ କରୁଛ ବା? ବୋହୂ ପୂଜା କରିବ ତା ସ୍ୱାମୀକୁ, ବୋହୂ କଣ ଏକଥା ଜାଣିନି ଯେ ବସିକିରି ସ୍ଥିର କରୁଛ?
ମୁଁ ତ କରିନି, ମୁଁ ଜାଣିବି କେମିତି?
ବାପ ଘରେ ଦି ଚାରିଥର କଲୁନି।
ମୁଁ ଖାଲି ଶୁଣିଛି।
କଣ?
ସେ ଶୁଣିବା ପରେ ଆମେ ଅନୁଭବ କଲୁ ଯେ ସାବିତ୍ରୀ ପୂଜା ହୁଏ କାହିଁକି। ଆମେ ଯାହା ଅନୁମାନ କଲୁ, ପୂଜାଟାକୁ ଓଲଟା କରିଦେବୁ ବୋଲି ସ୍ଥିର କଲୁ।
ଓଲଟା କରିଦବ ମାନେ?
ବୋଉ,
ଓ
ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା, ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା।
ହେ ଭଗବାନ, କର୍ଣ୍ଣ ମୋର କଣ ଶୋଇଲା?
ମାନେ ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ନେବେ ବୋଉ।
କଣ ହେଲା?
ଏଗୁଡ଼ା କି ଲକ୍ଷଣ କଥା ବା? ଏଗୁଡ଼ାକ ବେଶୀ ପାଠ ସାଠ ପଢି ଏମାନଙ୍କର ହେତ ବୁଡ଼ିଗଲାଣି ନା କଣ? ତା ନହେଲେ ଏମିତି ବିକୃତ ଚିନ୍ତା ତମମାନଙ୍କ ମୁଣ୍ଡରେ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ଚିନ୍ତାଧାରା ନୁହଁ, ବରଂ ଆଗରୁ ଯାହା ଘଟି ଯାଇଥିଲା ତାହା ହଉଛି ବିକୃତ।
ଆଉ ଆଲୋ, ତୁ କେମିତି ଏମିତି ଅଲଜ୍ଜା କଥା କହୁଛୁ ବା? ହଁ, ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୋ ଅହିସୁଲକ୍ଷଣୀ ହବାର ଆଶୀର୍ବାଦ ନବୁ।
ଆଚ୍ଛା ବୋଉ, ମତେ ଗୋଟେ କଥା କହିଲୁ, ତୁ ତ ତୋ ଜୀବନରେ ଅନେକ ଥର ସାବିତ୍ରୀ ବ୍ରତ କରିଥିବୁ, ତାହେଲେ ତ ଅୟସ ଲକ୍ଷଣୀ ନାହିଁ, ତ ପରିସ୍ଥିତି ଏମିତି କାହିଁକି?
ହଁ, ତୁ ଦେଖିଲୁ
ବୁଝ କଣ?
ଶୁଭ, ମୋ ହାର୍ଟକୁ ଟଚ୍ କଲା ଭଳିଆ କଥା କହ।
ଆରେ ବୋଉ, ତ ହାର୍ଟକୁ ଟଚ୍ କଲା ଭଳିଆ ମୁଁ କିଛି କହିନି,
ଆଉ କଣ କହିତା?
ବାସ୍ ପରିସ୍ଥିତି ନେଇକି ଉଦାହରଣ ଦେଲି, ଆଉ କିଛି ନୁହଁ। ଦେଖୁନୁ, ଯଦି ସେମିତି ପୂଜାର କିଛି ମାନେ ନାହିଁ, ଗଲା ଆମେ ପୂଜାଟାକୁ ଓଲଟି ଦେବୁ, ଅସୁବିଧା କଣ?
ଚୁପ, ଚିଡୁଛୁ ମତେ? କଣ ଓଲଟେଇ ଦବୁ କହନି?
ପୂଜା
ହଁ, ପୂଜା ମୁଁ ଜାଣିପାରୁଛି ପୂଜା। ତୋ ମାଇପ ଓଲଟଉଛୁ, ତୁ ଓଲଟେଇ ଦଉଛୁ। ହଁ, ଏକରେ ତୋ ମାଇପ ଶାଢୀ ପିନ୍ଧିବନି, ଡ୍ରେସ ପିନ୍ଧିବ। ତୋ ମାଇପ ତତେ ପୂଜା କରିବନି, ତୁ ପୂଜା କରିବୁ ମାଇପକୁ। ଇଲୋ, ଇଏ କି ଯୁଗ ବା? ହଁ, ଇଏ କଣ ଏ ପିଲା ଗୁଡାକ ଏମିତି ପାଠଶାଠ ଇଲୋ, ଇଏ କଣ ଏମିତି ହଉଛନ୍ତି? ଆମ ବେଳେ ତ ଏମିତି ନଥିଲା।
ସିନ୍ଦୁର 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 ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର